Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା ପର୍ସୁଲାକ୍ ଆଉ ପର୍ସୁଲେନ୍ ଫୁଲ ଆମେ ଏଇଭଳିଆ କୁଣ୍ଡରୁ ଆଉ ଏଇଭଳି ବ୍ୟାଗ୍ରେ ଏଇସବୁ ବ୍ୟାଗ୍ରେ ପର୍ଚୁଲାକ୍ ଆଉ ପର୍ସୁଲେନ୍ ଫୁଲ ଆମେ ସବୁ ଏଇଭଳିଆ ଗ୍ରୋ ବ୍ୟାଗ୍ରେ ଆମେ ଲଗେଇଦେଲେ। କାରଣ ଏଇଭଳିଆ ଯେଉଁ କୁଣ୍ଡରୁ ଆମେ ଏଇଥିରକୁ ଏଇଭଳିଆ ବ୍ୟାଗ୍କୁ ଟ୍ରାନ୍ସଫର୍ କରିଦେଲେ, କାରଣ ଆର ଆଉ ବର୍ତ୍ତମାନ ସିଜିନ୍ ନାହିଁ, ଇଏ ଭଲସେ ଆଉ ଫୁଲ ଫୁଟିବନି, ଇଏ ଯାଇକିରି ଆଗାମୀ ବର୍ଷ ପାଇଁ ଫୁଲ ଫୁଟିବ। ସେଥିପାଇଁ ଆମେ ତାକୁ ଏଇଭଳିଆ ଗ୍ରୋ ବ୍ୟାଗ୍ରେ ଲଗେଇଦେଲେ ଇଏ ବର୍ଷ ସାରା ପାଇଁ ଏ ଚାରା ଗୁଡ଼ା ଏମିତି ରହିଥାଉ ଆର ବର୍ଷ ପର୍ଯ୍ୟନ୍ତ। ଆମେ ସେ କୁଣ୍ଡରେ ସବୁ ଚେତ୍ରା କୁଣ୍ଡ ନହେଲେ ପିଟୁନିଆ ଫୁଲ ପାଇଁ ସାଇଜ୍ ହୁଏନି, ସେଥିପାଇଁ ପିଟୁନିଆ ଗଛ ଏଥିରେ ସବୁ ଲଗେଇବା। ତାର ବ୍ରାଞ୍ଚ ଗୁଡ଼ା ବହୁତ ସାରା ଆସିବ ଆଉ ଫୁଲ ବହୁତ ସାରା ଫୁଟିବ, ସେଥିପାଇଁ ଆମେ ଏଇ କୁଣ୍ଡରେ ପିଟୁନିଆ ଗଛ ଲଗେଇବା। ଚାଲନ୍ତୁ ପିଟୁନିଆ ଗଛ ଲଗେଇବା। ସେଥିରେ ସବୁ ଯାକ ଆମେ ଲଗେଇଦେଲେ। ଏଇ ଏଇଭଳି ବ୍ୟାଗ୍ରେ ଆମେ ସବୁ ଚାରା ଯେଉଁ ପକେଇଥିଲେ, ଦେଖନ୍ତୁ ତାର କେତେ ସାରା ସବୁ ଆସିଯାଇଛି ଚେର। ଆମେ ସବୁ ଡାଇ କାଟିକି ଲଗେଇଥିଲି। ଏମିତି ଏଇଭଳିଆ ଫର୍ଚା କୁଣ୍ଡରେ ଲଗେଇବା, ଏମିତି ସବୁ ଲଗେଇବା। ଦେଖନ୍ତୁ ମୁଁ ସବୁ ଏଇଭଳିଆ କୁଣ୍ଡରେ ଲଗେଇ ଦେଇଛି। ଏଇ ଗୋଟେ ଗଛ ଆଣିଥିଲି, ଆର ଦେଖନ୍ତୁ ଏତିକ ଲଗେଇଛି। ତାପରେ ବି ଆହୁରି 2 3ଟା ସେଠି ମୁଁ ଚାରା କରିଛି। ସେଇଭଳିଆ କୁଣ୍ଡରେ ସବୁ ଲଗେଇବା। ଆମ ଦେବା ସାଙ୍ଗରେ ଆମର ସବୁ ଗଛ ଲାଗିଗଲା। ଆମେ ସବୁଥିରେ ଟିକେ ଏମିତି ଏମିତି ପାଣି ଦେଇଦେବା ଏମିତି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥାନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।